ଆଜିର ଆମର ବିଷୟବସ୍ତୁ ଦେବ ଦମ୍ପତି ସମ୍ମିଳନୀ ବା ପରିବାର ନିର୍ମାଣ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯୁଗକେ ବଦଲାବାର ଲାଗି ଯୋଜନା ତିଆରି କଲେ, ଯୁଗ ନିର୍ମାଣ ଯୋଜନା। ସେଥିରେ ତିନିଟା ଆଧାର ରଖିଲେ, ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଆଉ ସମାଜ ନିର୍ମାଣ। ବ୍ୟକ୍ତି, ପରିବାର ଆଉ ସମାଜ। ବ୍ୟକ୍ତି ନିର୍ମାଣର ଅର୍ଥ ହେଉଛି ନିଜର ଜୀବନକେ ସୁଧାରବାରଟା, ନିଜର ଜୀବନକେ ଶୃଙ୍ଖଳିତ କରବାରଟା, ବ୍ୟବସ୍ଥିତ ବନାବାରଟା। ତାପରେ 2 ନମ୍ବର ପରିବାର ନିର୍ମାଣ। ପରିବାର ନିର୍ମାଣର ଅର୍ଥ ହେଉଛି ନିଜର ପରିବାରକେ ସୁଧାରବାରଟା। ପରିବାର ମାନେ ଯଦି ସୁଧରି ଯିବା ତ ସମାଜ ସୁଧରିବା ଲାଗି ଡେରି ନାଇଁ ଲାଗେ। ସମାଜ ଯେନ୍ ଅନ୍ଧ ପରମ୍ପରା ମୂଢ଼ ମାନ୍ୟତା ଅଛି, ତାହା ଆପେ ଆପେ ଦୂରୀଭୂତ ହେଇଯିବା। ଆଜି ଆପଣମାନଙ୍କୁ ଦମ୍ପତି ହିସାବରେ ବସାବାର ଉଦ୍ଦେଶ୍ୟ ଯେ ଆପଣମାନେ ସମସ୍ତେ ପରିବାରରେ ଅଛନ୍ତି। ପରିବାର କାଣା ସମସ୍ତେ ଆମେ ପହଲା ବୁଝୁଁ। ପରିବାର କାଣା ଏ, ପରିବାରକେ ଆମେ କେନ୍ତେ ନିର୍ମାଣ କର୍ମା, ପରିବାରର ଭୂମିକା କାଣା ଏ। ପରମ ପୂଜ୍ୟ ଗୁରୁଦେବ କହିଲେ ପରିବାର ଗୋଟେ ଛୋଟିଆ ଲଘୁ ରାଷ୍ଟ୍ର ଏ। ରାଷ୍ଟ୍ରରେ ଯେନ୍ତା ରାଷ୍ଟ୍ରପତି ଥିସନ୍, ପ୍ରଧାନମନ୍ତ୍ରୀ ଥିସନ୍ ଆଉ ମନ୍ତ୍ରିମଣ୍ଡଳ ବି ଥିସନ୍, ଠିକ ସେନ୍ତା ପରିବାର ଗୋଟେ ଲଘୁ ରାଷ୍ଟ୍ର ଏ। ପରିବାର ମଧ୍ୟ ଶାସନ ତନ୍ତ୍ର ହିସାବରେ ଚଲିଥିସି। ସେନୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ପତି ପତ୍ନୀ ଥିସନ୍। ପତି ହେଲେ ରାଷ୍ଟ୍ରପତି ଆର୍ ପତ୍ନୀ ହେଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି କେବଳ ଦସ୍ତଖତ ଦେବେ, ପ୍ରଧାନମନ୍ତ୍ରୀ ସବୁ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବେ। ରାଷ୍ଟ୍ରପତି ପତି ମହାଶୟ ସମାଜର କଥା ବୁଝିବେ, ଅର୍ଥ କେମିତି ଉପାର୍ଜନ ହେଇପାରବା, କେମିତି ତାର ଉପାର୍ଜନ ହେଇପାରବା, ବାହାରର କଥା ବୁଝିବେ। ଆର୍ ପତ୍ନୀ କାଣା କରିବେ, ପ୍ରଧାନମନ୍ତ୍ରୀ ଘରର ବ୍ୟବସ୍ଥା କେମିତି ସଠିକ ହେଇପାରବା ସେ ଉପରେ ତାଙ୍କର ଅଭିଜ୍ଞତା ଜତାବେ। ଦୁଇଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶାସ୍ତ୍ରରେ ପତି ଏବଂ ପତ୍ନୀଙ୍କ ସମ୍ପର୍କକେ ଅଧା ଅଧା ଅଙ୍ଗ ବୋଲି କୁହାଯାଇଛି। ପତି ଏବଂ ପତ୍ନୀଙ୍କ ସମ୍ପର୍କକେ ଅଧା ଅଧା ଅଙ୍ଗ ବୋଲି କୁହାଯାଇଛି। ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣରେ ଗୁରୁଦେବ ବର୍ଣ୍ଣନା କଲେ, ପତିଃ ପତ୍ନୀଶ୍ଚ ପ୍ରାଣେଷୁ ଗଚ୍ଛତାମେକତାಂ ସଦା, ଶରୀରେଣ ଦ୍ୱୟଂ ସ୍ୟାତା ସ୍ନେହ ସମ୍ମାନମେବ ଚ। ଶ୍ରୀମଦ୍ ପ୍ରଜ୍ଞା ପୁରାଣ। ଏକ ପ୍ରାଣ ଦୁଇ ଦେହ ପତି ପତ୍ନୀଙ୍କର, ପୂର୍ଣ୍ଣ ସ୍ନେହ ସହଯୋଗ ବିଶ୍ୱାସ ଯେ ଦୃଢ଼। ଏକ ପ୍ରାଣ ଦୁଇ ଦେହ ପତି ପତ୍ନୀଙ୍କର, ପୂର୍ଣ୍ଣ ସ୍ନେହ ସହଯୋଗ ବିଶ୍ୱାସ ସେ ଦୃଢ଼। ହୃଦୟ ଏକାକାର ଅନ୍ୟ ପାଇଁ ତତ୍ପର, ହୃଦୟ ଏକାକାର ଅନ୍ୟ ପାଇଁ ତତ୍ପର, ହେଲେ ଦାମ୍ପତ୍ୟ ଜୀବନ ହୁଅଇ ମଙ୍ଗଳ। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଯା ଦେଖିଲେ ଗୁରୁବର,
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ପତି ପତ୍ନୀଙ୍କର ସମ୍ପର୍କ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଥିସି। ଦିହିଟା ମାତ୍ର ଦୁଇଟା ଏକ, ଆତ୍ମା ଗୋଟେ, ପ୍ରାଣ ଗୋଟେ, ବିଚାର ଗୋଟେ, ଭାବନା ଗୋଟେ, ଆଚରଣ ଗୋଟେ, ସବୁ ଗୋଟେ, ଖାଲି ଦିହିଟା ଅଲଗ ଅଲଗ ଥିସି। ଯେନ୍ଟାକେ ବ୍ରହ୍ମ ନିଜକୁ ଦି ଭାଗ କଲେ, ଭାଗବତକାର କହିଲେ ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ଯେ ଭାଗ ପ୍ରକୃତି ରୂପିଣୀ, ଉତ୍ପତ୍ତି ସ୍ଥିତି ସଂହାରିଣୀ। ବ୍ରହ୍ମ ନିଜକୁ ଦୁଇ ଭାଗ କଲେ। ଦ୍ୱିତୀୟ ଭାଗଟା ପ୍ରକୃତି ହେଇଗଲେ, ଆଦିମାତା ହେଇଗଲେ। ପ୍ରଥମ ଭାଗରେ ନିଜେ ପୁରୁଷତ୍ୱ ରୂପରେ ବିଦ୍ୟମାନ ହେଇଗଲେ, ସମସ୍ତଙ୍କର ପିତା ହେଲେ, ପରମ ପିତା ପରମାତ୍ମା, ଆଦିମାତା ଗାୟତ୍ରୀ। ଏ ସାରା ସଂସାର ହିଁ ଇ ପ୍ରକାର ପୁରୁଷ ଏବଂ ପ୍ରକୃତିର ସମନ୍ୱୟରେ ତିଆରି ହେଇଛେ। ପୁରୁଷ ପ୍ରକୃତି ସମନ୍ୱୟରେ ସାରା ସଂସାର ସୃଷ୍ଟି ହେଇଛେ। ତ ସେଥିଲାଗି ଶାସ୍ତ୍ର କହୁଛନ୍, ପତି ପତ୍ନୀଙ୍କର ସମ୍ପର୍କ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଥିସି। ଗୋଟେ ଜନ୍ମର ସମ୍ପର୍କ ନାଇଁ ଥାଏ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସମ୍ପର୍କ ଥିସି। ହେନ୍ତି ତ ସାତ ଜନ୍ମ ଜାଗା ଆମ ଋଷିମାନେ ପରିକଳ୍ପନାଟେ କରି ନେଇଛନ୍। କିନ୍ତୁ ଭାଗବତରେ ଭଗବାନ କୃଷ୍ଣ ଗୋପୀମାନଙ୍କୁ ଉପଦେଶ ଦେଇକରି କହୁଛନ୍, ପୂର୍ବେ ଅର୍ଜିଲା କର୍ମ ନେଇ ଯେ ଯାହା ପତିକୁ ମିଳଇ। ସେ ଯେବେ ହୁଅନ୍ତି ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧିକର। ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତ୍ତେ ସେବା କରିବ ଅବିରତେ। ବୋଲେ ବେଦମାତା ଗାୟତ୍ରୀ କି। ପତି ପତ୍ନୀ ସମ୍ପର୍କଟା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଥିସି। ଶାସ୍ତ୍ର ବି ପ୍ରମାଣ କରି କହିଲେ, ପୂର୍ବାର୍ଜିତା ଚ ଯା ବିଦ୍ୟା, ପୂର୍ବାର୍ଜିତା ଚ ଯା ବିତ୍ତಂ, ପୂର୍ବାର୍ଜିତା ଚ ଯା ମିତ୍ତମ ଅଗ୍ରେ ଧାବତେ ଧାବତେ। ଯାହା ଆମେ ପୂର୍ବ ଜନ୍ମରେ ଅର୍ଜନ କରିଛୁ, ବିଦ୍ୟା, ବୁଦ୍ଧି, କଳା, କୌଶଳ, ଯାହା ଆମେ ପୂର୍ବ ଜନ୍ମରେ ଅର୍ଜନ କରିଛୁ, ଜ୍ଞାତି କୁଟୁମ୍ବ, ବନ୍ଧୁ ବାନ୍ଧବ, ସ୍ତ୍ରୀ ପିଲା ଛୁଆ, ଯାହା ଆମେ ପୂର୍ବ ଜନ୍ମରେ ଅର୍ଜନ କରିଛୁ, ଘର ଦ୍ୱାର, ଜମି ବାଡ଼ି, ଏସବୁ ଜନ୍ମେ ଜନ୍ମ ପ୍ରାପ୍ତ ହେସନ୍। ଆମେ ଯଦି ବ୍ୟାଙ୍କରେ ଟଙ୍କା ଜମା କର୍ମା, ଆମର ଦସ୍ତଖତ ନାଇଁ ହେଲେ ୱିଡ୍ର ହେଇ ନାଇଁ ପାରେ। କିମ୍ବା ମରିଗଲା ପରେ ଯାର ନାଁରେ ଆମେ ଉଲନାମା କରି ନେଇଥିମା କି ନୋମିନି କରି ନେଇଥିମା, ଉତ୍ତରାଧିକାରୀ କରି ଦେଇଥିମା, ସେ ପାଏବା। ଏଇଟା ସରକାର ବ୍ୟାଙ୍କରେ ଯେନ୍ତା ନିୟମଟା ଲାଗୁ ହେ, ଭଗବାନଙ୍କର ବ୍ୟାଙ୍କରେ ବି ନିୟମଟା ଲାଗୁ ହେ। ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କ ଅଛି ଆଜ୍ଞା। ଆଜକାଲି ଯେନ୍ତା ସରକାର ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲି ନେଇଛନ୍, ଠିକ ସେନ୍ତା ଭଗବାନ ଆଗରୁ ସବକର ନାଁରେ ଆକାଉଣ୍ଟ ଗୋଟେ ଲେଖା ଖୋଲିଛନ୍ ଏକା। ଯିଏ ଜନ୍ମ ହେଲା ତାର ନାଁରେ ଆକାଉଣ୍ଟ ପହଲା ହେଇଯାଇଛି। ତ ଭଗବାନଙ୍କର ଆକାଉଣ୍ଟରେ କାଣା ଜମା ହେସି? ଆମର କର୍ମ ଜମା ହେସି ଏକା। ଆମେ ଭଲ କାମ କଲେ ସେଟା ଡିପୋଜିଟ୍ ହେବାର, ଖରାପ କାମ କଲେ ୱିଡ୍ର ହେଇଯିବା। ଯେତ୍କି ଭଲ କାମ କର୍ମା ସବୁ ଡିପୋଜିଟ୍ ହେଇଯିବା, ଆର୍ ଯେତ୍କି ଖରାପ କାମ କର୍ମା ସବୁ ପୁଣ୍ୟ ତକ ୱିଡ୍ର ହେଇତେ ଯିବା, ଖରାପ ପଲାତେ ଯିବା। କେବଳ ମାତ୍ର ଖରାପ କାମ ଯଦି କରତେ କରତେ ଯିମା ତ ଭଗବାନଙ୍କର ଲାଗ ଲାଗତେ ଲାଗତେ ଯାଉଥିମା। ଏନ୍ତା ବି ଦିନେ ଆସବା, ସରକାର ଠାନ ଯଦି ଲୋନ୍ ନେମା, ସୁଝି ନାଇଁ ପାରମା ତ କେନ୍ତା କରବା ସରକାର କହ ତ? ବ୍ୟାଙ୍କ ବାଲା କେନ୍ତା କରସି? ଏକେ ଘାକେ ଘର ଜପ୍ତି କରିନେସି, ଜମି ବାଡ଼ି ଜପ୍ତି କରି, ସୁନା ରୂପା ଜପ୍ତି କରିନେସି। ଆର୍ ସେ ଲୋକଟା କାଣା କରବା? ବଝା କୁକୁର ବାଲା ବୁଲବାକେ ନାଇଁ ବୋଲେ, ଭୁଖେ ଦୁଃଖେ ମରବାକେ ନାଇଁ ବୋଲେ। ବ୍ୟାଙ୍କ ବାଲେ ସରକାର ଯେନ୍ତା ଋଣ ସୁଝି ନାଇଁ ପାରଲେ ମନୁଷ୍ୟ କଙ୍ଗାଲ କରିନେସି, ଭଗବାନ ବି ଲାଗ ସୁଝି ନାଇଁ ପାରବାର ଲୋକକେ ବି କଙ୍ଗାଲ କରିନେସି ଏକା।
ଭଗବାନ ଠାନୁ ବି ସବୁ ନିୟମ ଲାଗୁ ଅଛି। ଧୂପକାଠିର ଭୁଖା ନୁହେଁ ଭଗବାନ, ନଡ଼ିଆର ଭୁଖା ନୁହେଁ। जैसे करनी वैसे भरनी, ଯେନ୍ତା କାମ କର୍ମା ସେ ପ୍ରକାର ପରିଣାମ ମିଳବା। ତ ମୁଇଁ ନିବେଦନ କରିଥିଲି ଆପଣମାନଙ୍କୁ, ପୂର୍ବ ଜନ୍ମରେ ଯାହା କିଛି ଆମେ ଅର୍ଜନ କରିଛୁ, ଜନ୍ମେ ଜନ୍ମେ ସେଟା ପ୍ରାପ୍ତ ହେସି। ସେଥିଲାଗି ଶାସ୍ତ୍ର କହିଲେ, ପୂର୍ବାର୍ଜିତା ଚ ଯା ବିଦ୍ୟା, ପୂର୍ବାର୍ଜିତା ଚ ଯା ବିତ୍ତମ୍, ପୂର୍ବାର୍ଜିତା ଚ ଯା ବିତ୍ତମ୍ ଅଗ୍ରେ ଧାବତି ଧାବତି। ପୂର୍ବ ଜନ୍ମର ଅର୍ଜନ କରିଥିବାର ବିଦ୍ୟା, ବୁଦ୍ଧି, କଳା, କୌଶଳ, ପ୍ରତିଭା, ଯୋଗ୍ୟତା, ବନ୍ଧୁ ବାନ୍ଧବ, ପତି ପତ୍ନୀ, ପୁଅ ଝି କିମ୍ବା ଜମି ବାଡ଼ି, ଘର ଦ୍ୱାର ଇତ୍ୟାଦି ଜନ୍ମେ ଜନ୍ମ ପ୍ରାପ୍ତ ହେସି। ହୁଏତ ପୂର୍ବ ଜନ୍ମର ପୁଅ ଆମର ଏଇ ଜନ୍ମର ନାତି ହେଇକରି ଜନ୍ମ ହେବା, କିନ୍ତୁ ପତି ପତ୍ନୀଟା ଜନ୍ମ ଜନ୍ମାନ୍ତର ସାତ ଜନ୍ମ ଯାକ ପତି ପତ୍ନୀ ହେସନ୍ ବୋଲି ଶାସ୍ତ୍ର କହୁଛନ୍। ବାକି ସମ୍ବନ୍ଧୀ ମାନେ କିଏ ନାତି ହେବା, କିଏ କକା ହେବା, କିଏ ବବା ହେବା, କିଏ ମାମୁଁ ହେବା, କିଏ କାକଣା ମାନେ ସମ୍ବନ୍ଧୀ ହେବେ, କିନ୍ତୁ ପତି ପତ୍ନୀ ସମ୍ପର୍କ ସାତ ଜନ୍ମ ଯାକ କଣ୍ଟିନ୍ୟୁ ଚାଲିଥିସି। ଆର୍ ଯେନ୍ ମାନେ ସାତ ଜନ୍ମ ପୁରା ଟପିଗଲେ ପତି ପତ୍ନୀ କରି, ସେମାନେ ଏଥର ଅମର ହେଇଗଲେ, ପତି ପତ୍ନୀ ରହିଥିବେ ନା ଜିନ୍ଦଗି ଭର। ଯେନ୍ତା ଭଗବାନ ବିଷ୍ଣୁ ଆର୍ ଲକ୍ଷ୍ମୀ, ଶିବ ପାର୍ବତୀ, ଇନ୍ଦ୍ର ଶଚୀ, ମନୁ ଶତରୂପା ଇତ୍ୟାଦି ଆମର ଦାମ୍ପତ୍ୟ ଜୀବନରେ ଅଛନ୍ ଋଷିମୁନି ମାନେ। ସେମାନେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସାତ ଜନ୍ମ ଯେନ୍ ମାନେ ଏକ ହେଇକରି ନାଇଁ ଚଲି ପାରିଲେ, କେନ୍ ଜନ୍ମ ଯଦି ଦୁହି ଲୋକର ଟେଢ଼ା ହେଲା, ବିଚାର ଟେଢ଼ା ହେଲା, ଭାବନା ଟେଢ଼ା ହେଲା, ଖାନ ପାନ ଟେଢ଼ା ହେଲା, ଦୁଇ ଲୋକର ସବୁ ଯଦି ଟେଢ଼ା ଟେଢ଼ା ମ୍ୟାଚିଂ ନାଇଁ ପଡଲା, ଯଦି ଛାଡ଼ ବଢ଼ିଗଲେ ଗଲା, ଏଥର କଲେ ସେ ଦୁଇ ଲୋକ କଟିଲେ ଏକା। ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କଟିଗଲେ। ଛାଡ଼ି ପତ୍ର ହେଇଗଲା ମାନେ କଟିଗଲେ। ସବେ ଜଣେ ଜଣଙ୍କର ଜୀବନ କଟିଗଲେ। ଆର୍ ଜଣଙ୍କ ସେଟିଂ ହଉ, ସେ କେନ୍ତାଟା କୋଉଠି ହେଇଯିବା କାଁ ଠିକ ନା ଅଛି। ନିଜର ଅନୁଭବ ହେଇଥିବା କି ନାଇଁ ହେଇଥିବା କାଁ ଠିକ ନା ଅଛି। ସେଥିର୍ଲାଗି ପରିବାର ପତି ପତ୍ନୀ ଉପରେ ନିର୍ଭର କରସି। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉପରେ ଯେନ୍ତା ଦେଶଟା ନିର୍ଭର କରସି, ପରିବାର ପତି ପତ୍ନୀ ଉପରେ ନିର୍ଭର କରସି। ପତି ପତ୍ନୀଙ୍କର ଦୁଇଙ୍କର ବିଚାର, ଭାବନା, ଚିନ୍ତନ ସମାନ ରହିଲେ ପରିବାର ରୂପକ ଶଗଡ଼ ଗାଡ଼ିଟା ବଢ଼ିଆ ଭାବେ ଯିବା ଏକା। ଶଗଡ଼ର ଦୁଇଟା ଚକା ଥିସି, ଗୋଟେ ଚକା ଯଦି ବଡ଼ ଥିବା ଆର୍ ଗୋଟେ ଚକା ଯଦି ସାନ ଥିବା, ଶଗଡ଼ ଟେଢ଼ା ଟେଢ଼ି ନାଇଁ ଚଲେ, ଆକ୍ସିଡେଣ୍ଟ ହେଇଯିବା। ଦୁଇ ଚକା ସମାନ ଥିବାର ଯାଏ ଶଗଡ଼ଟା ବଢ଼ିଆ ବଢ଼ିଆ ଚଲସି। ତ ପତି ପତ୍ନୀଙ୍କର ବିଚାର ସମାନ ରହିବାର ଉଚିତ, ଭାବନା ସମାନ ରହିବାର ଉଚିତ, ଚିନ୍ତନ ସମାନ ରହିବାର ଉଚିତ। ସେଥିଲାଗି ପ୍ରଜ୍ଞା ପୁରାଣରେ ଗୁରୁଦେବ କହିଲେ, ଯଦି ବି ସେମାନଙ୍କର ପ୍ରକୃତି ଅଲଗ ଅଲଗ ଥିବା, କିନ୍ତୁ ବିଚାର ତ ଏକ ରହିବାର ଉଚିତ ହେ। ଜଣେ ଯଦି ଟିକେ ଟେଢ଼ା ହେଲେ ଆର୍ ଜଣେ ସହି ଦେବାଟା ବଢ଼ିଆ ହେ। କିମ୍ବା କେନ୍ତା କଲେ ଦୁଇ ଲୋକ ଗୋଟେ ହିସାବରେ ଚଲବେ, ସେ ପ୍ରକାର ବିଚାର, ଭାବନା, କର୍ମ କରବାର ଉଚିତ ହେ। ଭାରତ ଋଷିମାନେ କାଣା କଲେ? ପତି ପତ୍ନୀଙ୍କ ସମ୍ପର୍କକେ ମଜବୁତ କରବାର ଲାଗି ବିବାହ ସଂସ୍କାରର ଗୋଟେ ବ୍ୟବସ୍ଥା ଥୋଇ ଦେଇଛନ୍। ବିବାହ ସଂସ୍କାର, ବିବାହ ସଂସ୍କାର ମାଧ୍ୟମରେ ବର ଏବଂ କନ୍ୟାକେ ତାଙ୍କର ପରିବାରର ଉତ୍ତରଦାୟିତ୍ୱ ବତେଇ ଦିଆଯାଏସି। ତ ପ୍ରାଚୀନ କାଳର ଗୋଟେ ବିବାହ ସଂସ୍କାର କଥା ମୁଇଁ ନିବେଦନ କରୁଛି ଆପଣମାନଙ୍କୁ। ଆଗ କାଲେ ଯେତେବେଳେ ବିବାହ କରୁଥିଲେ ନିଜର ପୁଅ ଝିଅମାନଙ୍କୁ, ଆଗ କାଲେ ତ ବିହାଟା ପୁରା ଏକଦମ 3 ଦିନ 4 ଦିନ ଲାଗୁଥିଲା। 3 ଦିନ 4 ଦିନ ଲାଗୁଥିଲା ବିହା। ଆଜକାଲି ରାତେ ତେ ଖତମ ହେଇଯାଉଛି। ଆଗ କାଲେ ବିବାହ ମନ୍ତ୍ର ପୁରା 4 ଘଣ୍ଟା 5 ଘଣ୍ଟା ଲାଗୁଥିଲା। ବ୍ରାହ୍ମଣ ମାନେ 4-5 ଘଣ୍ଟାର ମନ୍ତ୍ର ପଢୁଥିଲେ, ବିଧି ବିଧାନ ସହିତ ହଉଥିଲା। ଆଜକାଲି ବିହା 15 ମିନିଟ ଭିତରେ ଖତମ ହେଇଯାଉଛି। ଆଗ କାଲେ ସଭେ ଦିନ ବେଲେ ବିହା କରୁଥିଲେ, ରାତିରେ ବିହା ନାଇଁ କରୁଥାଇ। ଆଜକାଲି ସବୁ ରାତି ବିହା ହେଲା। ମୁଖ୍ୟତଃ ବିବାହ ତିନି ପ୍ରକାର ବିବାହ ଥିସି। ଗୋଟେ ଦେବତାଙ୍କର ବିବାହ ଥିସି, ଦେବ ବିବାହ, ଗୋଟେ ମନୁଷ୍ୟ ବିବାହ ଆର୍ ଗୋଟେ ଅସୁର ବିବାହ। ତିନି ପ୍ରକାର ବିବାହ, ତିନିଟା ଟାଇମରେ ବିବାହ କରାଯାଏସି। ଦେବତା ମାନଙ୍କର ବିବାହ ଦିନ ବେଲି, ମାନେ ସୂର୍ଯ୍ୟଙ୍କର ଉପସ୍ଥିତିରେ କରାଯାଏସି। ମନୁଷ୍ୟମାନଙ୍କର ବିବାହଟା ସନ୍ଧ୍ୟାରେ କରାଯାଏସି, ଗୋଧୂଳି ସମୟରେ, ପ୍ରାତଃ ସମୟ ହଉ କିମ୍ବା ଅପରାହ୍ନ ସନ୍ଧ୍ୟା ସମୟ ହଉ।
ଆଉ ଅସୁରମାନଙ୍କର ବିବାହଟା ରାତି କରାଯାଏସି। ଦେବତାଙ୍କର ବିବାହରେ କ୍ଷୀରି ପୁରୀ ପିଠା ପନା, କ୍ଷୀରି ପୁରୀ, ସାତ୍ବିକ ଭୋଜନ, ଫଳ ମୂଲ, ମିଠା ଇତ୍ୟାଦି ଦିଆଯାଏସି। ମନୁଷ୍ୟମାନଙ୍କର ବିବାହରେ ଛନା ପନା, ନାନା ପ୍ରକାର ପାଗରା ଖାନ ପାନ ଦିଆଯାଏସି। ଆର୍ ଅସୁରମାନଙ୍କର ବିବାହରେ ମଦ, ମାଂସ, କୁକୁଡ଼ା, ଚିଙ୍ଗରା ଦିଆଯାଏସି। ତ ଯେନ୍ ପ୍ରକାର ବିବାହ କରସନ୍, ଏଇଟା ତିନି ପ୍ରକାର ବିବାହ ଅଛି। ଦିନ ବେଲି ଦେବତା ମାନଙ୍କର ଉପସ୍ଥିତି ଥିସି। ଦିନ ବେଲି ଯେନ୍ ମାନେ ବିବାହ ହେସନ୍, ଦେବତା ମାନଙ୍କର ଆଶୀର୍ବାଦ ପଡ଼ସି ବୋଲେ ସେମାନଙ୍କର ଦାମ୍ପତ୍ୟ ଜୀବନଟା ଦେବତୁଲ୍ୟ ହେଇଯାଏସି। ସନ୍ଧ୍ୟାରେ ମନୁଷ୍ୟମାନଙ୍କର ବିବାହ ଯେନ୍ ହେସି, ମନୁଷ୍ୟମାନଙ୍କର ବିବାହରେ ପିତୃପୁରୁଷମାନେ ଉପସ୍ଥିତ ଥିସନ୍ ବୋଲିକରି ସେମାନଙ୍କର ଦାମ୍ପତ୍ୟ ଜୀବନଟା ପିତୃପୁରୁଷମାନେ ତାକୁ ସବୁବେଳେ ଦୃଷ୍ଟି ଦଉଥିସନ୍, ଆଶୀର୍ବାଦ ଦେଖୁଥିସନ୍ ପିତୃପୁରୁଷମାନେ। ଆର୍ ରାତି ଅସୁରମାନଙ୍କର ପ୍ରଭାବ ଥିସି ବୋଲେ ଯେନ୍ ଛୁଆ ପିଲା ଜନ୍ମେ ସବୁ ଅସୁର ପ୍ରକୃତି ହେସନ୍ ଏକା। କ୍ଷମା କରେ, ମୁଇଁ ନା କର, ଶାସ୍ତ୍ର କହୁଛେ ଏକା, ଯେନ୍ଟା କହୁ ତାହାଟା ଆମେ କହୁଛେ। ତିନି ପ୍ରକାର ବିବାହ ହେସି। ଇହାଦେ ଆମେ କେନ୍ ବିବାହ କରୁଛୁ ଆର୍ କେନ୍ତା ଆମର ପରିବାର ଅଛି ଚିନ୍ତା କରି ନେବାର କଥା। ଆମେ କେନ୍ କାଟାଗୋରୀରେ ଗଲା, ଦେବତା ମାନଙ୍କର କାଟାଗୋରୀରେ ଗଲା କି ପିତୃପୁରୁଷଙ୍କର କାଟାଗୋରୀ ଗଲା କି ଅସୁର ମାନଙ୍କର କାଟାଗୋରୀ ଗଲା, ଆମେ ନିଜେ ନିଜେ ଭାବ କରିନୁ କେନ୍ କାଟାଗୋରୀରେ ଆମେ ଯାଉଛୁ। ତ ତିନି ପ୍ରକାର ବିବାହ ଶାସ୍ତ୍ର ବର୍ଣ୍ଣନା କରି କହିଛନ୍। ସବୁଥିରୁ ଶ୍ରେଷ୍ଠ ବିବାହ ହଉଛି ଦିନ ବେଲି।